ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ କଟକ ଉପରେ ପଡ଼ିଲାଣି। ଲୋକଙ୍କୁ ଘରୋଇ ଗ୍ୟାସ୍ ମିଳୁଥିବା ବେଳେ କମର୍ସିଆଲ ଗ୍ୟାସ୍ ମିଳିବା ନେଇ ସମସ୍ୟା ଦେଖାଦେଉଛି। ଫଳରେ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକ ଏବେ ଚିନ୍ତାରେ। ଏଭଳିକି ବାହାଘର ବୁକିଂ ରଖିବା ପାଇଁ ସେମାନେ ଡରୁଛନ୍ତି, କାରଣ ଲୋକଙ୍କର ଆବଶ୍ୟକ ବା ମେନ୍ୟୁ ଅନୁସାରେ ଖାଦ୍ୟ ଯୋଗାଇବା ସମ୍ଭବ ହେବ ନାହିଁ। କମର୍ସିଆଲ ଗ୍ୟାସ୍ ନ ମିଳିବାରୁ କଟକର କିଛି ରେଷ୍ଟୁରାଣ୍ଟ ବନ୍ଦ କରିଦେଇଥିବା ବେଳେ ଆଉ କିଛି ହୋଟେଲ ସେମାନଙ୍କ ମେନ୍ୟୁରେ କାଣ୍ଟଛାଣ୍ଟ କରିଛନ୍ତି।
ଯୁଦ୍ଧର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ଓଡ଼ିଶାରେ ହୋଟେଲମାନଙ୍କ ପାଇଁ ମିଳୁଥିବା 19 କେଜିର କମର୍ସିଆଲ ଗ୍ୟାସକୁ ବନ୍ଦ କରିଦେଇଛନ୍ତି ଗ୍ୟାସ୍ ବିତରକ। ପ୍ରଥମେ ଲୋକଙ୍କର ବୁକିଂ ଅନୁସାରେ ଘରୋଇ ଗ୍ୟାସ୍ ପ୍ରଦାନ କରାଯାଉଛି। ତେବେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ମଧ୍ୟମ ଧରଣର ହୋଟେଲ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। କଟକର କିଛି ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କମର୍ସିଆଲ ଗ୍ୟାସ୍ ନଥିବା କାରଣରୁ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା ହେଉଛି। ଏପରିକି ବଡ଼ ବଡ଼ ହୋଟେଲରେ ବାହାଘର ପାର୍ଟି ପାଇଁ ବୁକିଂ ଆସୁଥିଲେ ମଧ୍ୟ ସେମାନେ ରଖୁନାହାନ୍ତି। ଏପରିକି ରେଷ୍ଟୁରାଣ୍ଟରେ ଯାହା ସବୁ ମେନୁ ଥିଲା ତାହାକୁ ସେମାନେ କାଣ୍ଟଛାଣ୍ଟ ବି କଲେଣି। ଆଗକୁ ଏଭଳି ପରିସ୍ଥିତି ଉପୁଜିଲେ ହୋଟେଲ ଶିଳ୍ପ ବହୁ କ୍ଷତି ସହିବ ବୋଲି ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟର ମ୍ୟାନେଜର କହିଛନ୍ତି। କଟକରେ କିଛି ହୋଟେଲ ବ୍ୟବସାୟୀ ହୋଟେଲ ବନ୍ଦ କରିବା ସହିତ କର୍ମଚାରୀଙ୍କୁ ଗାଁକୁ ପଠାଇ ଦେଇଛନ୍ତି।
ଅବଭିୟସଲି ସବୁ ହୋଟେଲ ସମସ୍ୟା ଚାଲୁଛି, ଅବିକା ବହୁତ ହି କ୍ରାଇଟେରିଆସ୍ ଚାଲୁଛି। ତ ଅବିକା ଆମେ କ'ଣ କରିବା ବୋଲି ଆମେ ବି ଚିନ୍ତାରେ ପଡ଼ିଗଲୁ, କେମିତି ଆମେ ଗେଷ୍ଟକୁ ଡିଲିଂ କରିବା, କ'ଣ କରିବା ବୋଲି, ବୁକିଂ ନେଇ ନେବା କି ନେବାନି ବୋଲି ଆମର ଅବିକା ଡାଉଟ୍ରେ ଅଛି ଆଜ୍ ପର୍ ସିଚୁଏସନ୍।
ଏବେ ଆଉ ଆମେ ଫ୍ୟୁଚର୍ ଅର୍ଡ଼ରଟା ନେଉନୁ, ସେଟାକୁ ଟିକେ ବ୍ରେକ୍ କରିଛୁ, କାରଣ ଆମେ ମ୍ୟାନେଜମେଣ୍ଟ ଡିସ୍କସନ୍ କରୁଥିଲୁ, କିଛି ଗୋଟେ we out ବାହାରିଲେ ଆମେ ପୁଣି ନେବୁ। ଯେହେତୁ ଆମକୁ ଏଇନା ଚ୍ୟାଲେଞ୍ଜେସ୍ ହେଉଛି ଆମ ରେଷ୍ଟୁରାଣ୍ଟ ପାଇଁ, ଯେଉଁଟାକି ଆଲାକାଟେ ଫୁଡ଼ଟାକୁ ୱିଦାଉଟ୍ ଗ୍ୟାସ୍ ସିଲିଣ୍ଡରରେ ଆମେ ତ ଏଲପିଜି ନ ମିଳିଲେ ସେଇଟା କରିବା ଟିକେ ମୁସ୍କିଲ ହେଇଯିବ।
ଗ୍ୟାସ୍ ତ ମିଳୁନି, କମର୍ସିଆଲ ଗ୍ୟାସ୍ ତ ଟୋଟାଲ୍ ସପ୍ଲାଏ ବନ୍ଦ ଅଛି। ଆଉ କ'ଣ କରିବା?
ଆଚ୍ଛା।
ଯାହା କାଣ୍ଟଛାଣ୍ଟ କରି କାଲି ପର୍ଯ୍ୟନ୍ତ ଚାଲିଥିଲା, ଆଜି ଆଉ ନାହିଁ, ଆଜିଠୁ ଦୋକାନ ବନ୍ଦ। ଆଉ
ମେନୁରେ କାଲି କାଣ୍ଟଛାଣ୍ଟ କରିଥିଲେ?
ପୁରା ସବୁ କାଣ୍ଟଛାଣ୍ଟ ଆଜ୍ଞା ହେଇଥିଲା।
ହଁ।
ଯେଉଁଠି 150 ଭେରାଇଟି ହୁଏ ସେଠି ଜମା 8ଟା 7ଟା ଭେରାଇଟି ହେଇଥିଲା ଆଜ୍ଞା।
ଆଜି
ଟୋଟାଲ୍ ବନ୍ଦ, ଆଉ ତ ନାହିଁ ଗ୍ୟାସ୍, ଆଉ ସରିଲା, ବନ୍ଦ ଆଜିଠୁ। ଆଉ।
କଟକରେ ଘରୋଇ ଗ୍ୟାସ୍ ସେତେଟା ପ୍ରଭାବିତ ହୋଇନଥିବା ଦେଖିବାକୁ ମିଳିଛି। ତେବେ ଗ୍ୟାସ୍ ଦର 60 ଟଙ୍କା ବୃଦ୍ଧି ହୋଇଥିବାରୁ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଗ୍ୟାସ୍ ନ ମିଳିବା ଗୁଜବ ପରେ ଗ୍ୟାସ୍ ଏଜେନ୍ସିରେ ଲୋକେ ଭିଡ଼ ଜମାଉଛନ୍ତି। କଟକ ସହର ପାଇଁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି।
ସାଇଟ୍ ବନ୍ଦ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ତା ସାଇଟ୍ ବନ୍ଦ କରି ରଖିଛି। ଯେତେବେଳେ ସାଇଟ୍ ବନ୍ଦ କରିଛି, ଆମେ ଯେଉଁ 15 ଦିନରେ ବୁକିଂ କରିଥିଲୁ ଆମେମାନେ ପାଉଛୁ। ଆଉ ଯିଏ ଡେଲିଭରି ବାଲା ସେ ନେଇକି ଗଲା ବେଳକୁ କ'ଣ ସମସ୍ତଙ୍କର ଦରକାର ହେଉଛି, ସମସ୍ତେ ମାଗୁଛନ୍ତି ବୋଲି ସେମାନେ ଦେଇପାରୁନାହାନ୍ତି। ସେମାନେ ବି ଫୋନ୍ କରି ଆମକୁ କହୁଛନ୍ତି ତୁମର ଗ୍ୟାସ୍ ହେଇଯାଇଛି, ତୁମେ ଆସିକି ନେଇଯାଅ। ଆଉ ଯଦି ସେଇ ବାହାଘରିଆ ବ୍ରତଘରିଆ ଯଦି ବନ୍ଦ କରାଯିବ ତାହେଲେ ସବୁ କଷ୍ଟମର ପାଇଯିବେ ଆରାମରେ।
ଯେଉଁ ବର୍ତ୍ତମାନ ବାହାଘରିଆ ବ୍ରତଘର ସିଜିନ୍ ଚାଲିଛି,
କିଛି ଅସୁବିଧା ନାହିଁ, ସର୍ଭର ଟିକେ ଡାଉନ୍ ଅଛି, କିଛି ଅସୁବିଧା ନାହିଁ, ଆଭେଲେବୁଲ୍ ଗ୍ୟାସ୍ ଅଛି।
ଗ୍ୟାସ୍ ନାହିଁ।
ବଡ଼ ଏଇ ଯେଉଁ 19 କେଟା ଟିକେ ଇଏ ହେଇଯାଇଛି, ସେଇଟା ଟିକେ ଇଏ ହେଇଯାଇଛି, କିଛି ଏକ ଚାରିଟା ତିନିଟା ଦିନ ପାଇଁ ଆଜ୍ଞା ଇଏ ହେଇଯାଇଛି।
ଯେଉଁ 18 ଦିନଟା ଅବିକା।
ତା ବୋଲି କହିବା ଲୋକ ଖାଲି ବାତ୍ୟା ଆଇଲା, ଇଏ ଆଇଲା, ସାଙ୍ଗେ ସାଙ୍ଗେ ନେଇକି ଆମେ ଗୋଟେ ନେଇକି ଆଉ ଗୋଟେ ପୁରେଇ ଦେମୁ, ସେଇଟା ଉଚିତ ନୁହଁ। କିନ୍ତୁ ସମସ୍ତଙ୍କୁ ସମାନ ଭାଗରେ ଦିଆହେବ, କିଛି ଅସୁବିଧା ନାହିଁ।
କମର୍ସିଆଲ ଗ୍ୟାସ୍ ସମସ୍ୟାକୁ ନେଇ ହାରୋ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ କୌଣସି ନିର୍ଯାସ ବାହାରି ପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଏବଂ ପ୍ରଦୀପ୍ତଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।